ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ। ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଜିଲ୍ଲାରେ ହୋଇପାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା। 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ।
କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। କୁନ୍ଦୁରା ବ୍ଲକର ଅନେକ ଗାଁ ଜଳବନ୍ଦୀ। କାଲି ରାତିଠୁ ଲାଗି ରହିଛି ପ୍ରବଳ ବର୍ଷା। ସେପଟେ ବିପଦ ସଂକେତ ଛୁଇଁଲା ମାଛକୁଣ୍ଡ ଡ୍ୟାମ୍ ଜଳସ୍ତର। ଦୁଇଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ।
ଗିରଫ ହେଲେ ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେଉରିଆ। କାରରେ 1,32,000 ଟଙ୍କା ନେଇ ଖୋର୍ଦ୍ଧାରେ ଧରିଥିଲା ଭିଜିଲାନ୍ସ। ନୂଆପଡ଼ା ସ୍ଥିତ ଅଫିସ ଏବଂ ଘର ସମେତ ଯାଜପୁରର ପୈତୃକ ଘର ଏବଂ ଭୁବନେଶ୍ୱରରେ ଥିବା ଦୁଇଟି ଫ୍ଲାଟ୍ରେ ଭିଜିଲାନ୍ସ ରେଡ୍।
ଗଣେଶ ପୂଜା ଭସାଣି ବେଳେ ଅଘଟଣ। ପୋଖରୀରେ ବୁଡ଼ି ବଡ଼ ଭାଇର ମୃତ୍ୟୁ। ସାନ ଭାଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱର ରେମୁଣା ବ୍ଲକ କୁଳି ଗାଁରେ ପୋଖରୀରେ ବୁଡ଼ିଗଲେ ଦୁଇ ଭାଇ।
ଆଜି ବଣ୍ଟା ହେବ ସିଏମ୍ କିଷାନ ଟଙ୍କା। ନୂଆଖାଇରେ ସମ୍ବଲପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ବର୍ଷକୁ 4000, ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା।
ଗଣପର୍ବ ନୂଆଖାଇରେ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 9:22ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ସମ୍ବଲପୁର ନନ୍ଦପଡ଼ାରେ ନବାନ୍ନ ଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମଲେଶ୍ୱରୀ ମନ୍ଦିର ଯାଇ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ।